ବୃଦ୍ଧି ଯୋଗୁଁ ବଢୁଛି ବିପଦ। ନୂଆପଡ଼ାରେ ଲଗାଣ ବର୍ଷା। ପତରା ଡ୍ୟାମ୍ ଖୋଲିବା ପରେ ବନ୍ୟା ସ୍ଥିତି। କଳାହାଣ୍ଡି, ମଦନପୁର, ରାମପୁର ଓ ଲାଞ୍ଜିଗଡ଼ ବ୍ଲକରେ ବି ବନ୍ୟା ବିପଦ। 10 ପଞ୍ଚାୟତ ଜଳବନ୍ଦୀ। ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ। ପ୍ରଭାବିତ ଜିଲ୍ଲାରେ 7 ଦିନ ରିଲିଫ ଯୋଗାଇ ଦେବାକୁ ଘୋଷଣା। ସହାୟତା ପାଇଁ ଏସ୍ଆରସିଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ଏବଂ ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ। ରେଜଲ୍ଟ ଖରାପ ପରେ ଗଣିତ, ଇଂରାଜୀ ଓ ବିଜ୍ଞାନ ବିଷୟକୁ ଗୁରୁତ୍ୱ। 45 ମିନିଟ୍ ବଦଳରେ ଏଣିକି ପ୍ରତିଦିନ ହେବ ଦେଢ଼ ଘଣ୍ଟାର କ୍ଲାସ୍। ସ୍ୱାଗତ କଲେ ଶିକ୍ଷକ ଓ ଛାତ୍ରଛାତ୍ରୀ।